ତାତି ଗାୟବ, ଆସିଲା ବର୍ଷା। ଝାରସୁଗୁଡ଼ା, ବରଗଡ଼ ସମେତ କିଛି ଜାଗାରେ କୁଆପଥର ମାଡ଼। ପାଣିପାଗ ବିଭାଗ କହିଲା, ଆଗାମୀ 48 ଘଣ୍ଟା ଅଧିକାଂଶ ଜିଲ୍ଲାରେ ହୋଇପାରେ କାଳବୈଶାଖୀ। 20ରୁ ଅଧିକ ଜିଲ୍ଲାକୁ ୟେଲୋ ଆଲର୍ଟ। 28 ପରେ ଫେରିପାରେ ତାତି। ଝାରସୁଗୁଡ଼ାରେ ପ୍ରଚାର ତାତି। ଘରକୁ ଘର ଯାଇ ବିଜେପି ପ୍ରାର୍ଥୀ ଟଙ୍କଧରଙ୍କ ଭୋଟ ଭିକ୍ଷା। ବିଜେଡିକୁ ଟାର୍ଗେଟ କଲେ ସାଂସଦ ସୁରେଶ ପୂଜାରୀ। କୋଲାବିରାରେ ବିଜେଡି ପ୍ରାର୍ଥୀ ଦୀପାଳିଙ୍କ ମହିଳା କର୍ମୀ ସମ୍ମିଳନୀ, ସାଂସଦଙ୍କୁ କଲେ କାଉଣ୍ଟର। କିର୍ମିରାରେ କଂଗ୍ରେସର ସମାବେଶ। ବିଧିବଦ୍ଧ ଭାବରେ ବଙ୍ଗଳା ଛାଡ଼ିଲେ ରାହୁଲ ଗାନ୍ଧୀ। ଗଲାବେଳେ କର୍ମଚାରୀଙ୍କ ସହିତ ମିଶିଲେ, ଫଟୋ ଉଠାଇଲେ, ଚାବିକାଠି କଲେ ହସ୍ତାନ୍ତର। କହିଲେ, ସତ କହିବାରୁ ମିଳିଲା ମୂଲ୍ୟ, ଯେତେ ଯାହା ହେଲେ ବି ଜାରି ରହିବ ସଂଘର୍ଷ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ହତ୍ୟା ଧମକ। ଆତ୍ମଘାତୀ ବିସ୍ଫୋରଣରେ ଉଡ଼ାଇ ଦେବା ପାଇଁ ମିଳିଛି ଧମକପୂର୍ଣ୍ଣ ଚିଠି। କେରଳରେ ହାଇ ଆଲର୍ଟ। ଆସନ୍ତା 24 ତାରିଖରେ ଦୁଇଦିନିଆ କେରଳ ଗସ୍ତରେ ଯିବେ ପିଏମ୍। ବଢ଼ିଲା ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଅଡୁଆ। ଆୟ ବହିର୍ଭୂତ ସମ୍ପତ୍ତି ମାମଲାରେ ଭୁବନେଶ୍ୱର ସ୍ପେଶାଲ କୋର୍ଟରେ 3000 ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା ଭିଜିଲାନ୍ସ। ପ୍ରଦୀପଙ୍କର ରହିଛି 9 କୋଟି 18 ଲକ୍ଷ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି। ପୁଞ୍ଚ ଆକ୍ରମଣ ସ୍ଥଳୀରେ ଏନ୍ଆଇଏର ଛାନଭିନ୍ ଜାରି। ପାକିସ୍ତାନର ହାତ ସନ୍ଦେହ। ଏପଟେ ପୁରୀ ସତ୍ୟବାଦୀ ଅଳଗୁମ ଗାଁରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ସରିଲା ଶହୀଦ ଯବାନଙ୍କ ଶେଷକୃତ୍ୟ। ମର ଶୋଭାଯାତ୍ରା ପାଲଟିଲା ଜନସମୁଦ୍ର। ବୀରତ୍ୱର ପ୍ରତୀକ ଭାବରେ ପତ୍ନୀ ଏବଂ କୁନି ଝିଅଙ୍କୁ ଦିଆଗଲା ତ୍ରିରଙ୍ଗା।